ଝାରସୁଗୁଡ଼ାରେ ପୁଣି ଫୁଟିଲା ଗୁଳି, ଜଣେ ମହିଳା ଗୁରୁତର। ଆହତ ମହିଳାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସରବାହଲ ଅଞ୍ଚଳରେ ଘଟିଛି ଏ ଗୁଳିକାଣ୍ଡ। ନିଜ ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ଜଣେ ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କ ପତ୍ନୀଙ୍କ ଜଙ୍ଘରେ ଗୁଳି ବାଜିଥିଲା। ବାଇକ୍ରେ ଆସି ଜଣେ ଅଜଣା ବ୍ୟକ୍ତି ଅନ୍ଧାରରେ ଗୁଳି ଫୁଟାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତ ମହିଳାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବ୍ୟବସାୟିକ ଶତ୍ରୁତା କାରଣରୁ ଗୁଳିକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଜଣେ ମହିଳା ଗୁରୁତର ହୋଇଛନ୍ତି ଝାରସୁଗୁଡ଼ାରେ ଇଏ ଗୁଳିକାଣ୍ଡ। ଆହତ ମହିଳାଙ୍କୁ ବର୍ତ୍ତମାନ ବୁର୍ଲା ସ୍ଥାନାନ୍ତର କରାଯାଇଛି ଏବଂ କିଛି ଦୁର୍ବୃତ୍ତ ଆସି ଗୁଳି ଚଳାଇଥିଲେ। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ସରବାହଲ ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ଜଣେ ମହିଳା ଏଥିରେ ଆହତ ହୋଇଛନ୍ତି, ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଗୁଳିମାଡ଼ରେ ଜଣେ ମହିଳା ଆହତ ହେବା ପରେ ତାଙ୍କର ବୁର୍ଲାରେ ଚିକିତ୍ସା ଚାଲିଛି, ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କିଏ ଏବଂ କାହିଁକି ଏ ଗୁଳିମାଡ଼ କଲେ ସେ ନେଇ ଜଣାପଡ଼ିନାହିଁ। ଗୁଳିକାଣ୍ଡର କାରଣ ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ କ'ଣ ପାଇଁ ଗୁଳିକାଣ୍ଡ ଘଟିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୁଦାମ ସାହୁ ଡୁଙ୍ଗୁରିପାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁଦାମ, ଯେଉଁଭଳି ଭାବେ ମହିଳା ଜଣକ ଗୁଳିମାଡ଼ରେ ଆହତ ହୋଇଛନ୍ତି, କାହିଁକି ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କଲେ, କ'ଣ ସୂଚନା ଅଛି ଏ ନେଇ ଏବଂ କାରଣ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ପୁଣି ଗୁଳିକାଣ୍ଡ ଘଟିଛି ଝାରସୁଗୁଡ଼ା ସହରରେ, ସରବାହଲ ଅଞ୍ଚଳରେ ଏଇଭଳିଆ ଘଟଣା ଘଟିଛି। ଦୁର୍ବୃତ୍ତ ଜଣକ ବାଇକରେ ଆସି ଅଚାନକ ଗୁଳି ଫୁଟିଥିଲା ଏବଂ ଏଥିରେ ଯୋଉ ରହିଛନ୍ତି ସରବାହଲ ଅଞ୍ଚଳର ଧୀରେନ ମହାରଣା ଯୋଉ ରହିଛନ୍ତି ଟ୍ରାନ୍ସପୋର୍ଟର, ତାଙ୍କ ପତ୍ନୀଙ୍କ ଗୋଡ଼ରେ ଜଙ୍ଘରେ ଲାଗିଛି ଗୁଳି। ଦୁଇ ରାଉଣ୍ଡ ଗୁଳି ଫାୟାର ହେଇଥିଲା ବୋଲି ଯାହା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଆମେ କହିପାରିବା ସେ ଗୁରୁତର ହେଇକି ପ୍ରଥମେ ଝାରସୁଗୁଡ଼ା ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତର ହେଇଛି ଏବଂ ବୁର୍ଲାରେ ତାଙ୍କ ଚିକିତ୍ସା ଚାଲିଛି। ଆମେ ଗୋଟେ କଥା କହିପାରିବା ଯେ ଝାରସୁଗୁଡ଼ା ସହରରେ ଅନେକ ସମୟରେ ଗୁଳିକାଣ୍ଡ ଘଟୁଛି। ଆମେ ଯାହା ଖବର ପାଉଛୁ ଯେ ପୋଲିସ ପକ୍ଷରୁ ଯୋଉ ପ୍ରାଥମିକ ତଦନ୍ତ ଅନୁଯାୟୀ ଯାହା କହୁଛନ୍ତି, ସେ ଧୀରେନ ଯୋଉ ଥିଲେ ଟ୍ରାନ୍ସପୋର୍ଟ କମ୍ପାନୀରେ ଥିଲେ, ଟ୍ରାନ୍ସପୋର୍ଟ କାମ କରୁଥିଲେ। ତ ତାଙ୍କ ଯୋଉ କିଛି ଶତ୍ରୁତା ଥାଇପାରେ ବୋଲି ଅନୁମାନ କରାଯାଉଛି, ବ୍ୟବସାୟିକ ଶତ୍ରୁତା ଥାଇପାରେ ବୋଲି ଅନୁମାନ କରୁଛି। ଏବଂ ଘଟଣାସ୍ଥଳରେ ରାତିରେ ହିଁ ପୋଲିସ, ଟାଉନ ଥାନା ପୋଲିସ ଏବଂ ଏସଡିପିଓ ପହଞ୍ଚି ତନାଘନା କରିଥିଲେ ଏବଂ ଯାହା ଖବର ମିଳିଥିଲା 2 ରାଉଣ୍ଡ ଗୁଳି ଫୁଟିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଆମେ ଗୋଟେ କଥା କହିପାରିବା ଯେ ସରବାହଲ ଯୋଉ ଅଞ୍ଚଳ ରହିଛି କୁମ୍ଭାରପଡ଼ାରେ ସେମାନେ ଭଡ଼ା ଘରେ ରହୁଥିଲେ ଏବଂ ଏଇ ଘଟଣା ଘଟିଛି। ସେ ବାହାରେ ଥିଲେ ତାଙ୍କ ପତ୍ନୀ ଏବଂ ସେଇ ସମୟରେ ଜଣେ ଦୁର୍ବୃତ୍ତ ଏକ ବାଇକରେ ଆସି ଅଚାନକ ଗୁଳି ଫୁଟି ଫେରାର ମାରିଥିଲା, ଚମ୍ପଟ ମାରିଥିଲା। ଏଇ ଘଟଣା ଆଖପାଖ ଅଞ୍ଚଳ ଲୋକେ ଖବର ଗୁଳି ଫୁଟିବା ପରେ ଜାଣିବା ପରେ ବାହାରି ଆସିଥିଲେ ଏବଂ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ତ ଏଇ ଘଟଣା ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଅନେକ ସମୟରେ ଏଇଭଳିଆ ଗୁଳିକାଣ୍ଡ ଘଟୁଛି, ହତ୍ୟା ଚାଲିଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ପୁଲିସ ତତ୍ପରତା ଦେଖେଇ ରାତିରେ ପହଞ୍ଚିଥିଲା ଏବଂ ଆରମ୍ଭ କରିଥିଲା, ତାର ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କାରଣ କଣ ରହିଛି। ତ ଆମେ ଗୋଟେ କଥା ଯାହା ପୁଲିସ ପକ୍ଷରୁ ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ, ଯେହେତୁ ବ୍ୟବସାୟ ଟ୍ରାନ୍ସପୋର୍ଟ କାମ କରୁଥିଲେ ତ ତାଙ୍କ ପତ୍ନୀ, ତ ସେଇ ଶତ୍ରୁତାକୁ ନେଇକରି ଗୁଳିକାଣ୍ଡ ହେଇଥାଇପାରେ ବୋଲି ଅନୁମାନ କରୁଛି।
ଧନ୍ୟବାଦ ସୁଦାମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।